ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚ ମହାପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଅଧମ ଅର୍ଖିତ ଦାସ, ଆଚାର୍ଯ୍ୟ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ନିବେଦନ ପ୍ରଣତି ଜଣାଉଛନ୍ତି। ସର୍ବଘଟରେ ପରମାତ୍ମା ବିଜାରିତ ଅଚ୍ୟୁତ। ଆଜି ଆମେ ସେଇ ମହାପୁରୁଷଙ୍କ ସମ୍ପର୍କରେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ ତାଙ୍କ ଜୀବନର କିଞ୍ଚିତ କିଞ୍ଚିତ ଧାରା, ଯାହାକି ଅଚ୍ୟୁତଙ୍କର ଜନ୍ମ ଚରିତ୍ର। ଜନ୍ମ ଅଚ୍ୟୁତ ଏକ ରହସ୍ୟମୟ ପୁରୁଷ, ପଞ୍ଚସଖାର ସର୍ବକନିଷ୍ଠ। 1500ରୁ 1510-11 ଭିତରେ ଯାହାଙ୍କର ଜନ୍ମ ହେଇଥିଲା ଏବଂ ପଞ୍ଚସଖାରେ କନିଷ୍ଠ ଥିବାର ବଳିଷ୍ଠ ପ୍ରମାଣ ମଧ୍ୟ ତାକୁ ଭରତ ଦାସ, ରାମଦାସ ଏବଂ ପ୍ରମାଣ କରିଯାଇଛନ୍ତି। ତାଙ୍କର ପରମ ଶିଷ୍ୟ ରାମଦାସ, ଭରତ ଦାସ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ, କଳିଯୁଗ। ତାଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ପ୍ରକୃତରେ ପତ୍ନୀର ନାମ ଯେମିତି ପଦ୍ମାବତୀ, ଲକ୍ଷ୍ମୀ ଭଳି ସେ ପଦ୍ମ। ଆଉ ଅଚ୍ୟୁତଙ୍କର ଧାମ ଥିଲା ପଦ୍ମବନ ଧାମ, ଯାହାକୁ ଆପଣ ନେମାଳ କହୁଛନ୍ତି, ସେ ପଦ୍ମବନ ଧାମ। ସେଠି ସମାଧି ଏବଂ ସାଧନା କ୍ଷେତ୍ର ଥିଲା। ତିଳଖୋଳାରେ ତାଙ୍କର ଜନ୍ମ ହେଇଥିଲା। ତିଳଖୋଳାରେ ମୁଁ ଜନ୍ମ ଲଭିଲି, କେହି ଚିହ୍ନି ନ ପାରିଲେ, କେହି ଜାଣିପାରିଲେ ନାହିଁ ତାଙ୍କୁ ତିଳକୋଣାରେ ଜନ୍ମ ହେଇଥିଲା। ତେବେ ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ, ଇଏ ପ୍ରାର୍ଥୀ ଅପିତୃକ ଦୋଷରୁ ନିବାରଣ ହେବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହେଇଥିଲେ। ପୂର୍ବର କଥା ଯେ ଜଗନ୍ନାଥ କୃପା କଲେ ଦୀନବନ୍ଧୁ ଖୁଣ୍ଟିଆଙ୍କୁ, ମା ଲକ୍ଷ୍ମୀ ମଧ୍ୟ ପାଖରେ ପ୍ରାର୍ଥୀ ହେଉଥିଲେ ପଦ୍ମାବତୀ ତାଙ୍କୁ କହିଲେ, ଆଜି ରାତ୍ରରେ ତମ ଗର୍ଭରେ ଏକ ଶିଶୁ ରହିବ। ଏଭଳିକି ଅଚ୍ୟୁତାନନ୍ଦଙ୍କ ଜନ୍ମ ଏତେ ରହସ୍ୟମୟ ଯେ ଯେତେବେଳେ ତାଙ୍କ ପିତା ତାଙ୍କୁ ସିଂହଦ୍ୱାରରେ ଜଗନ୍ନାଥଙ୍କର ଗରୁଡ଼ ପଛକୁ ଆଗକୁ ଯାଇ ସିଂହରେ ତାଙ୍କୁ ଦର୍ଶନ କରିବାର ଉପାୟ ରଖିଲେ, ପ୍ରଣାମ କରୁଛନ୍ତି, ଦେଖିଲେ ସିଂହାସନରେ ଗୋଟେ ଶିଶୁ ରୂପ ଖେଳୁଛି ଏବଂ ପ୍ରଭୁ ଆଦେଶ ଦେଲେ, ରେ ଦୀନବନ୍ଧୁ, ତୁମେ ଆଜି ଏଇ ଶିଶୁଟି ତୁମ ଗର୍ଭରେ ପ୍ରକାଶ କରିବ, ଏବେ ଏଇ ଶିଶୁ ହେବ ତୁମର। ସେପଟେ ଲକ୍ଷ୍ମୀଙ୍କ ମନ୍ଦିରରେ ମାତା ପଦ୍ମାବତୀ ପ୍ରାର୍ଥୀ ହେଉଛନ୍ତି, ମା ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଆଜି ରାତ୍ରରେ ତୁମେ ଏକ ଶିଶୁପୁତ୍ର ରହିବ। ଲକ୍ଷ୍ମୀଙ୍କ ପାଖରେ ସେ ମଧ୍ୟ ଶିଶୁଟି ହେଇଥିଲେ। ଏ କଥା ବହୁତ ରହସ୍ୟମୟ ଅଲୌକିକତା କଥା। ଏଇ ନିର୍ଦ୍ଦେଶ କ୍ରମେ ସେ ଆସି ତିଳକଣା ଗ୍ରାମରେ ପହଞ୍ଚିଲେ ଏବଂ ଅଚ୍ୟୁତାନନ୍ଦଙ୍କର ଜନ୍ମ ହେଇଛି ଏହିପରି। ଏବଂ ନିର୍ମାଣ ଥିଲା ତାଙ୍କର ସାଧନା ପୀଠ, ସମାଧି ପୀଠ, ଯେଉଁଠି ପଦ୍ମବନରେ ବ୍ରହ୍ମା ତପସ୍ୟା କରୁଥିଲେ, ପଦ୍ମବନରେ ଲକ୍ଷ୍ମୀ ରହୁଥିଲେ। ଗୋଟେ କଥା ଅଛି, ଲକ୍ଷ୍ମୀ ଶରଣ ପଞ୍ଜରଟି ଏଇ ଶୁଣ ହୋ ରାମ, ୟାକୁ ପୂର୍ବେ ଶୂଳପାଣି ମୁଖରୁ କରିଥିଲି ସର୍ବଣ। ଏ ଅତି ଗୁପତ କଥା କାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତନୟୀ। କମଳା କମଳ ଚରଣେ ଚିତ୍ତ ରଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାବ ନିରନ୍ତରେ। ଅନନ୍ୟ କଥା, ପଦ୍ମବନେ ରହି ଅଚ୍ୟୁତ ଭାବ ହିଁ ନିରନ୍ତରେ। ଲକ୍ଷ୍ମୀ ଶରଣ ପଞ୍ଜର ଅତି ମୁନି ମନୋହର, ମା ଲକ୍ଷ୍ମୀଙ୍କ ପ୍ରସନ୍ନ। ସେ ପଦ୍ମବନରେ ମା ଲକ୍ଷ୍ମୀ ଯେଉଁଠି ରହନ୍ତି, ବ୍ରହ୍ମା ଯେଉଁଠି ତପସ୍ୟା କରନ୍ତି, ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସାରି ସେଇ ନେମାଳ ପଦ୍ମବନକୁ ଆଗମନ କରି ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥିଲେ। ଶ୍ରୀରାମ ଆସିଥିଲେ, ଶ୍ରୀ ନାରାୟଣ ଆସିଥିଲେ। ଯୁଗାନୁକର୍ମରେ ମହାନିତ୍ୟ ନିତ୍ୟ ଅନିତ୍ୟ ମଣ୍ଡଳରୁ ମହା ଋଷି ମୁନି ସାଧୁ ସନ୍ଥ ଦେବତା ଗନ୍ଧର୍ବ କିନ୍ନର ସମସ୍ତେ ଆସି ଯେଉଁଠି ରାସରେ ନିମଗ୍ନ ହୁଅନ୍ତି, ସେ ହେଉଛି ପଦ୍ମବନ ନିର୍ମାଳ। ସେ ପଦ୍ମବନ ନିର୍ମାଣର ମହିମା ଅତୀତ। ସେଇ ଗୁରୁ ଅଚ୍ୟୁତ ମୋର ପୂଜ୍ୟ ପରମ ଗୁରୁ, ତାଙ୍କ ପାଦରେ ମସ୍ତକରେ ରଖି ଆପଣମାନଙ୍କୁ ତାଙ୍କ କଥା କହୁଛି। ଏଥିରେ କିଛି ବଡ଼ିମାର ନାହିଁ। ସାଧାରଣ ଲୋକ ମହାପୁରୁଷମାନଙ୍କ ଭିତରେ ଅବଗତ ହୁଅନ୍ତି। ଏ ଉଦ୍ଦେଶ୍ୟ ନେଇ ଆମେ ମାଳିକା ମଧ୍ୟ ବିଚାର କରିଥିଲୁ, କିନ୍ତୁ ମାଳିକାକୁ ନେଇ ନକାରାତ୍ମକ ଭାବେ ବ୍ୟବହାର କରିବା ଆମର ଲକ୍ଷ୍ୟ ନୁହେଁ କି କୌଣସି ସାଧୁ ସନ୍ଥକୁ ସମାଲୋଚନା କରିବା ବି ଆମର ଉଦ୍ଦେଶ୍ୟ ନୁହଁ। ଠିକ୍ କଥା କୁହ, ଠିକ୍ ବାଟରେ ଯାଅ।
ଆମେ ସାଧୁ ସନ୍ଥ, ଆମେ ଯାହା କହିବା ଠିକ୍ କହିବା, ଯାହା ପାଖରେ ଯାହା ଥାଉ ନା ଥାଉ ଠିକ୍ କହିବା ଦରକାର। କିଛି ତଥ୍ୟକୁ ନେଇ ବିଭ୍ରାନ୍ତ କରିବା ଅନୁଚିତ। ମହାପୁରୁଷମାନଙ୍କର ଶହ ଶହ ଗ୍ରନ୍ଥ ଅଛି, ଅଧ୍ୟୟନ କରନ୍ତୁ, ପଢ଼ନ୍ତୁ, ମନନ କରନ୍ତୁ, ତା ଭିତରୁ ତତ୍ତ୍ୱ ଅନୁସରଣ କରନ୍ତୁ, ଆପଣ ଅନେକ ତଥ୍ୟ ପାଇପାରିବେ ଏବଂ ତାଙ୍କର ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଗୁଡ଼ିକୁ ଆପଣ ଜାଣନ୍ତୁ। ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା, ଶ୍ରୀ ଗୁରୁଭକ୍ତି ଗୀତା ଅଖଣ୍ଡ 3 ଖଣ୍ଡ, କେହି କେହି କହନ୍ତି ଆହୁରି ଅଧିକ ଥିଲା, ତେବେ ଆମେ 3 ଖଣ୍ଡ ଯେଉଁ ପ୍ରାପ୍ତି ହେଇଛୁ, ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା 2 ଖଣ୍ଡ, 46 ପଟଳ ଗ୍ରନ୍ଥ 2 ଖଣ୍ଡ ଏବଂ ରାସ, ରାସର ରସ ଯେଉଁଟାକି ସବୁ ରସର ସାର ହେଉଛି ରାସ, ରାସର ନାୟକ ହେଉଛନ୍ତି ଅଚ୍ୟୁତାନନ୍ଦ। ଯଦିଓ ରାସଗୁରୁ ତାଙ୍କର ଜଗନ୍ନାଥ ଦାସ ଥିଲେ, ଜଗନ୍ନାଥ ଦାସଙ୍କ ଠାରୁ ରାସର କଥା ସେ କ୍ଷେତ୍ରରୁ ସେ ଅବଲମ୍ବନ କରିଥିଲେ, କିନ୍ତୁ ପରମ ପବିତ୍ର ଅଚ୍ୟୁତାନନ୍ଦ ମହାପୁରୁଷ ଆସି ସର୍ବପ୍ରଥମ ଉତ୍କଳରେ ରାସ ରଚନା କଲାବେଳେ ଶାରଳା ମଣ୍ଡଳରେ ପହଞ୍ଚି ପ୍ରଥମ ଆଦ୍ୟ ରାସ କରିଥିଲେ, ତାପରେ ଅଢ଼ଙ୍ଗରେ କରିଥିଲେ, ତାପରେ ଧ୍ୟାନକୁଦକୁ ଆଗମନ କରିଥିଲେ। ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଜ୍ଞାନକୁଦେ ପୁଣି କୁଣ୍ଡ ବଳଦାରେ କରିଲେ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲେ ହରିବଂଶକୁ ବଖାଣି। ହରିବଂଶ ବଖାଣ କରିଥିଲେ ରଣପୁରରେ ରହି, ଧ୍ୟାନପୁରରେ ରହି ରାସ, ଗୁଜରୀ ରାସ, ତତ୍ତ୍ୱ ରାସ, ପ୍ରଭୁଙ୍କର ଆଗମନ ଲୀଳା ଗୁପ୍ତ ବୃନ୍ଦାବନ ଏଇଠି ଲୀଳା ପ୍ରକଟ କରିଥିଲେ। ତାଙ୍କର ଦୁଇଟି ଗାଦି ଅଛି, କୁଣ୍ଡ ଆଉ ବଳଦା, ଏବଂ କୁଣ୍ଡି କଟକ, ସାଲେପୁର ନିକଟରେ ତାଙ୍କର ଅନ୍ତିମ ସ୍ଥଳ ଅଛି। ସେ 32 ନିବାସ କରିଥିଲେ, 32ଟି ସ୍ଥାନ ଥିଲା, ତା ଭିତରେ ପ୍ରଧାନ ସ୍ଥାନ ହେଉଛି ନେମାଳ, ଧ୍ୟାନକୁଦ, କୁଣ୍ଡି, କୁଣ୍ଡ, ବଳଦା। ୟା ବ୍ୟତୀତ ତାଙ୍କର ଅନେକ ସ୍ଥାନ ଅଛନ୍ତି। ସେ ମଧ୍ୟ କଂସାରୀ କୁଦରେ ପଞ୍ଚସଖା ମାନେ ମିଳିତ ରାସ କରୁଥିଲେ, ଅଚ୍ୟୁତାନନ୍ଦ ସେଠି ଥିଲେ କଂସାରୀ କୁଦ। ୟା ବ୍ୟତୀତ ତାଙ୍କର ଯେଉଁ 32 ନିବାସ ଥିଲା, 32 ଜାଗାରେ ରହୁଥିଲେ, ସେସବୁ ସ୍ଥାନ ଅଛି। ତେଣୁ ଧ୍ୟାନକୁଦରେ ରହୁଥିଲେ, ଧ୍ୟାନ କରୁଥିଲେ, ସାଧନା କରୁଥିଲେ, ଦ୍ୱାଦଶ ଗୋପାଳଙ୍କୁ ଦେଇ ଏଠାରେ ବାସ କରୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଧ୍ୟାନକୁଦ ଆଜି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ପଦ୍ମବନ ଧ୍ୟାନକୁଦ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜନ। ୟା ନିତ୍ୟ ରାସ ପଦ୍ମବନ ରାସ ପଞ୍ଚମ ଅଧ୍ୟାୟର କଥା। ଏବଂ ଆଉ ଯେଉଁ ଉକ୍ତିଟି କହିଲି, କଳିଯୁଗ ଗୀତା, କଳି ଯୁଗ ଆଗତ ଭବିଷ୍ୟତ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଦିବ୍ୟ କଳେବର। ତେଣୁ ସତ୍ୟ କୃପା ଜଳ ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିରେ ଅଚ୍ୟୁତ ନାମ ମୋ ହୋଇଲା ଆଶ୍ରମ ନେମାଳ ଭୂମି। ପଦ୍ମବନ ନେମାଳ ଭୂମି ତାଙ୍କର ଆଶ୍ରୟ ସ୍ଥଳ ହେଲା। ସେ ସ୍ଥଳରେ ରହି ସାଧନାରେ ପରିପୂର୍ଣ୍ଣ ହେଲେ। 1 ଲକ୍ଷ ଗ୍ରନ୍ଥର ରଚୟିତା ଗୁରୁଦେବ, ଲକ୍ଷ ଲକ୍ଷ ଗ୍ରନ୍ଥର ପ୍ରମାଣ ରଚୟିତା ଭାବରେ ପଞ୍ଚସଖାଙ୍କର ନାମ ଥିଲେ ସୁଦ୍ଧା ସର୍ବାଧିକ ଗ୍ରନ୍ଥ ରଚନା କରିଛନ୍ତି ଗୁରୁଦେବ ଅଚ୍ୟୁତ ମହାପୁରୁଷ। ଏବଂ ସିଏ ହେଉଛନ୍ତି ଜାତି ସ୍ମର ଯୋଗଜନ୍ମା ପୁରୁଷ, ଯିଏକି ଦ୍ୱାପର ଯୁଗରେ ସୁଦାମ ରୂପରେ ଥିଲାବେଳେ ଏବଂ ପ୍ରଭୁ ତାଙ୍କୁ ଦେଇଥିଲେ ଯେ କଳିଯୁଗରେ ତୁମେ ଯିବ, କଳିଯୁଗରେ ମୁଁ ହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇ। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏଇ ଧ୍ୟାନ। 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ର, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅପୂର୍ବ ରସେ ଅଷ୍ଟଗୁଜରୀ ନବଗୁଜରୀ ପଦ। ତେଣୁ ଚିତ୍ରତୋଳା ନଦୀ ଉତ୍ତରରେ ପଦ୍ମବନ ନେମାଳରେ ମହାପୁରୁଷ ଗୁରୁଦେବ ଅଭିଷ୍ଟ ହେଲେ। ଦ୍ୱାଦଶ ଗୋପାଳ, 24 ଗୋପାଳ, 64 ଗୋପାଳ ତାଙ୍କର ଶିଷ୍ୟ ପରମ୍ପରାକୁ ଆସନ୍ତି। ସହସ୍ର ଗୋପାଳ ହେଲେ ଏବଂ ସହସ୍ରରୁ 3 ସହସ୍ର ହେଲେ। ପ୍ରମାଣ କରେ ଶୂନ୍ୟ ସଂହିତା। ସର୍ବ ଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାହିତି। ଏ ସଂହିତା ମୁଁ ସାହିତ୍ୟ ରଖିଛି। ସଂହିତା ଭିତରେ 36 ସଂହିତା ଭିତରେ ଶ୍ରେଷ୍ଠ ସଂହିତା ହେଉଛି ଶୂନ୍ୟ ସଂହିତା।
ଯାହା ଦୁଇ ଭାଗରେ ସେଥିରେ ପୁଣି କହୁଛନ୍ତି ଯାହାକୁ କିଏ ଚିହ୍ନିବ, କେମିତି ଜାଣିବ ନା ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ। ଯିଏ ସପ୍ତ ପଞ୍ଚାତ୍ମିକ ଜାଣେ ସେଇ ମୋ ଭକତ, ଏ ଗ୍ରନ୍ଥ ଚିହ୍ନିବ ସେ 3 ସହସ୍ରୁ 3 ସହସ୍ରୁ ସେ ଜଣେ। ଅର୍ଥାତ୍ 3000 ଶିଷ୍ୟ ଭକ୍ତଙ୍କ ମଧ୍ୟରେ ଅଚ୍ୟୁତଙ୍କ ପରପନ୍ଥୀ ପଞ୍ଚସଖାଙ୍କ ଦର୍ଶନ, ଯେଉଁ 3000 ଭକ୍ତ ତାଙ୍କର ମୂଳ ଭକ୍ତ, ତା ଭିତରେ ସେମାନେ ଏ ଗ୍ରନ୍ଥକୁ ଚିହ୍ନିବେ, ଏ ମନ୍ତ୍ରକୁ ଜାଣିବେ। ପଞ୍ଚାତ୍ମିକ, ସପ୍ତ ପଞ୍ଚାତ୍ମିକ, ଅଣାକ୍ଷର, ଏକାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ମନ୍ତ୍ର, ଏକୁ ସବୁ ଭେଦ କରିବେ। ଆଉ ରାସ ରସିକ, ରାସର ତୁଳନୀୟ ଅତୁଳନୀୟ ରାସ ଗ୍ରନ୍ଥ। ରାସ ଆପଣଙ୍କର କେଉଁଠି ଆସୁଛି? ଗାୟତ୍ରୀ ମନ୍ତ୍ରରେ କୁହାଯାଇଛି ଓମ୍ ଭୂ, ଓମ୍ ଭୁବ, ଓମ୍ ସୋହ, ଓମ୍ ମୋହ, ଓମ୍ ଜନ, ଓମ୍ ତପ, ଓମ୍ ସତ୍ୟ, ଓମ୍ ଆପ, ଓମ୍ ଜ୍ୟୋତି, ଓମ୍ ରସ। ରସ ଇତି ରାସ ଆସିଲା, ରସ, ଓମ୍ ରସ। ରସ ମାନେ ରାସ ଏଠି ଆସି ପହଞ୍ଚୁଛି। ରାସ ମାନେ ଏତେ ଗୁଡ଼ାଏ ଭୂର ଭୁବ ସ୍ୱ ମୋହ ଜନ ତପ ସତ୍ୟ, ସତ୍ୟ ଲୋକ ଉପରେ, ସତ୍ୟ ଲୋକ ଉପରେ, ସତ୍ୟ ତପ ଲୋକ ଉପରେ, ଓମ୍ ତପ, ଓମ୍ ସତ୍ୟ, ଓମ୍ ଆପ, ଆପ ଲୋକ ଉପରେ, ଅପଲୋକ ଉପରେ ଆପ। ଭୂର୍ଭୁବ ସ୍ୱ ତତ୍ସବିତୁ ବର୍ଣ୍ଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭୂ ଓಂ ଭୁବಂ ସହ ମୋହಂ ଜନ ତପಂ ସତ୍ୟ ଆପ ଜ୍ୟୋତି, ଜ୍ୟୋତି ଉପରେ ଜ୍ୟୋତି ରସ, ଜ୍ୟୋତି ଉପରେ ରସ, ଅର୍ଥାତ ଜ୍ୟୋତି ପରେ ଜ୍ୟୋତି, ଜ୍ୟୋତି ପରେ ଜ୍ୟୋତି, ସେ ପରମ ଜ୍ୟୋତି ଜଳୁଛି ଶୂନ୍ୟ ମଣ୍ଡଳେ। ଅନିତ୍ୟ ରାସ ନିରତେ ଲାଗିଛି ବାବୁରେ ଲକ୍ଷ୍ୟ ରଖବେ ନିଗଳେ। ତେଣୁ ସିଏ ଅନିତ୍ୟ ରାସ ଭୂମି ରସ ମୃତମ, ସେ ରସାମୃତମ, ଯିଏ ପାନ କରିବ ରସମୃତମ। ଭୂ ଭବ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏ ରାସ ଚାଲିଛି। ରାସ ଆମେ ଲୌକିକ ମତରେ କରୁଛେ, ଭାବରେ କରୁଛେ, ଗୋଟେ ଭାବନା ନେଇ ଗୁରୁଦେବଙ୍କର ରାସକୁ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ରାସ କରୁଛନ୍ତି, କିନ୍ତୁ ମହାପୁରୁଷଙ୍କର ରାସର ସ୍ୱତନ୍ତ୍ରତା ଅଛି। ରାସ କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଥର। ଏ ହେଉଛି ଅଚ୍ୟୁତ ମହାପୁରୁଷଙ୍କର ଅତି ଗୁହ୍ୟତମ ତତ୍ତ୍ୱ ତଥ୍ୟ ଆଉ ରାସ ତତ୍ତ୍ୱ। ରାସ ତତ୍ତ୍ୱ ଶିଶୁଆନ୍ତ ଗୋଟେ ଜାଗାରେ ଲେଖିଛନ୍ତି, ଥୟ କରିଥିବୁ ମନ ପବନ ଲୋ ମନ ପବନ, ଏ ତୋ କଥା ଯେମନ୍ତେ ନ ହେବ ମନ, ଦୁତିବ ଧ୍ୟାନ ଟଳିବ ନାହିଁ, ନୟନେ ଦେଖିବୁ କଳା ନାହିଁ। ରାସ ଏଭଳି ପୁଣି କହୁଛନ୍ତି, ହଜ ସହଜ ସମାଧି ଯୋଗରେ, ସମାଧି ଯୋଗରେ କ୍ଷିତିପ୍ରୟ ଯଦି ସହିବୁ ଧୀରେ, ଦ୍ୱିତୀୟ କ୍ଷମାନିଧି ଚରଣ କ୍ଷୁଦ୍ରମତି ଅନନ୍ତର ସର। ଆମ୍ଭେ ପଞ୍ଚ ସଖା ଏ ରାସକୁ ମହାନ ରୂପରେ ଅଛନ୍ତି। ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ଚରିତ୍ର କୀର୍ତ୍ତି ଗାଥା, ତାଙ୍କର ପୁତ୍ରଙ୍କ ନାମ ଗଦାଧର, ବ୍ରଜ ଗଦାଧର। ଆପଣମାନେ କୁଦାନଗରୀ ନିକଟରେ ତାଙ୍କର ସମାଧି ଅଛି। ନେମାଳ ଠାରୁ ଅନେକ ଦୂରରେ କୁଦାନଗରୀରେ ତାଙ୍କର ସମାଧି ଅଛି। ଗୋପାଳମାନେ ତାଙ୍କୁ ସବାରିରେ ବାହାର କରି ନେଇଗଲେ। ଗୁରୁଦେବ ଅଚ୍ୟୁତ ମହାପ୍ରଭୁଙ୍କର ବହୁତ କଥା ଅଛି ଆ ଦେହରେ। ପିତା ପୁତ୍ରଙ୍କର ପରୀକ୍ଷା ହେଲା, ପୁତ୍ର ତନ୍ତ୍ରବିଦ୍ୟାରେ ପରିଗମ ହେଲେ। ସେତେବେଳେ ଯଦିଓ ଦର୍ଶନରେ ମନ୍ତ୍ର ଯନ୍ତ୍ର ତନ୍ତ୍ର କଥା କୁହାଯାଇଛି, ତେଣୁ ତନ୍ତ୍ର ସାଧକ ବୈଷ୍ଣବ ପାଇଁ ଠିକ୍ ନୁହେଁ ଭାବନା କରି ଅଚ୍ୟୁତାନନ୍ଦ କହିଲେ, ମୁଁ ସିଦ୍ଧ ସାଧକ, ବୈଷ୍ଣବ ସାଧକ, ବିଷ୍ଣୁ ଭକ୍ତ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ ମୋ ପୁଅ ତନ୍ତ୍ର ସାଧନା କରୁଛି। ଆପଣମାନେ ସେ ଉପାଖ୍ୟାନ, କାକୁଡ଼ି ଉପାଖ୍ୟାନ ଜାଣନ୍ତି, କହିବା ବାହୁଲ୍ୟ। ତେଣୁ ନିର୍ଦ୍ଦେଶ ଦେଲେ ତାକୁ ନେଇ ମୋ ସ୍ଥାନକୁ ଛାଡ଼ିବେ। ସେ ଗଲେ, ସବାରି ନେଇ ପହଞ୍ଚିଲା ପରେ ସବାରି ନଦୀ କୂଳରେ ଥୋଇ ଦେଇ ପାଣି ପିଇବାକୁ ଗୋପାଳମାନେ ଯାଇଛନ୍ତି। ସେ ସମୟରେ ସବାରି ପାତାଳି ହେଇଗଲା। ସେଇଠି ସମାଧି ନେଲେ ବ୍ରଜ ଗଦାଧର। ସେ ମଧ୍ୟ ମହାପୁରୁଷଙ୍କର ଗୁଣକୀର୍ତ୍ତନ କରିଛନ୍ତି। ତାଙ୍କର ଅନନ୍ୟ ତାଙ୍କର ନାତିପୁତ୍ର ଗଦାଧରଙ୍କ ପୁତ୍ର ଅଚ୍ୟୁତଙ୍କର ନାତି ମଧ୍ୟ ସେ ସେଠି ରହିଲେ। ତାଙ୍କ ପରମ୍ପରା ରହିଛି, ମହନ୍ତ ପରମ୍ପରା ନେମାଳରେ ରହିଛି, କାଳୀମାତାଙ୍କର ମଠ ମଧ୍ୟ ସେଠି ରହିଛି। ଏସବୁ ବହୁତ କଥା। ଏବଂ ଧାନକୁଦ ଠାରେ ପରମ୍ପରା ବହୁ ଯୁଗରୁ ଅଛି, କୋଠ ଦେଶ ଅଛି ରହିଛି। ତେଣୁ ଏ ଭିତରକୁ ଗଲେ ଆପଣମାନେ ଜାଣିବେ। ଏଠି ପ୍ରସିଦ୍ଧ ଦଳେଇ ଘାଇ ବିଦ୍ୟମାନ ଅଛନ୍ତି, ଯେଉଁଠି ଚିତଳ ମାଛ। ଚିତଳ ମାଛ ସମ୍ପର୍କରେ ବିଭିନ୍ନ ମତାନ୍ତର ପ୍ରକାଶ ପାଉଛି, କିନ୍ତୁ ଆପଣମାନଙ୍କର ଶାସ୍ତ୍ରକୁ ଦେଖିବା, ଶାସ୍ତ୍ର ଅସ୍ତ୍ର, ଅସ୍ତ୍ର ଶସ୍ତ୍ର, ଏ ସାରଳା ମଣ୍ଡଳ। ଗୋଟିଏ ତତ୍ତ୍ୱ ହେଉଛି ଶାସ୍ତ୍ର, ଗୋଟିଏ ତତ୍ତ୍ୱ ହେଉଛି ଅସ୍ତ୍ର। ଯଦି ଶାସ୍ତ୍ରକୁ କିଏ ଅବମାନନା କରିବେ, ମାଙ୍କର ଖପରରେ ପଡ଼ିବେ, ମା ଶସ୍ତ୍ରକୁ ପ୍ରହାର କରିବେ। ତେଣୁ ଶସ୍ତ୍ର ଶାସ୍ତ୍ର ଏ ଦୁଇଟି ଏ ସ୍ଥାନରେ ପରିଣତ ହୋଇଛି। ଅଚ୍ୟୁତ ମହାପୁରୁଷଙ୍କର ଜୀବନ ଚିନ୍ତା, ଗୁରୁଦେବଙ୍କର ପରିଚୟ ଏ ଅଧମ କ'ଣ କରିବ? ଯିଏ ସର୍ବ ବିଦିତ ନଚ୍ୟୁତ ଅଚ୍ୟୁତ, ଯିଏ ଅଖଣ୍ଡ ବାଣୀ କହିଯାଇଛନ୍ତି, ଯାଙ୍କର ବାଣୀ କେବେ ଟଳି ବି ପାରିବ ନାହିଁ। ପୃଥିବୀ ଫାଳ ହେଲେ ହେବ ଅଚ୍ୟୁତ ବାକ୍ୟ ଅନ୍ୟଥା ନଇବ। ବୃକ୍ଷ ଲତା ଅବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ ଅଚ୍ୟୁତ ବଚନ କାଇ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ନୋହିବ। ଅମୃତ ଭକ୍ଷଣ କରି ଅମର ହେବା କଥା, ତାକୁ ମୃତ୍ୟୁ ଯୋଗ ହେଇପାରେ। ରାମରେ ମୋ ବାକ୍ୟ କେବେ ଟଳିବ। ବୃକ୍ଷ ଲତା ବା ଶିଳା ପର୍ବତ ଯଥାପି ଅଚଳେ ଚଳିବେ ପଥ, ଯଦି ଅଚଳରେ ଚଳିଯିବେ ଶିଳା ପଥର ପର୍ବତ ଉଡ଼ି ପଳେଇବେ। ଅନେକ କଥା ସେ କହିଛନ୍ତି ମହାପୁରୁଷ। ପୁଣି କହିଛନ୍ତି ଶରଣାଗତରେ, ପୂର୍ବଭାନୁ ଅବା ପଛିବେ ଯିବ ଅଚ୍ୟୁତ ବଚନ ଆନ ନୋହିବ। ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବଚନ। ଅନନ୍ୟ ଚିନ୍ତନ ମହାପୁରୁଷ 1 ଲକ୍ଷ ଗ୍ରନ୍ଥର ରଚୟିତା, 36 ସଂହିତା 78 ଗୀତା, ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ସପ୍ତ ଖଣ୍ଡ ଘେନିଲେ ଭବିଷ୍ୟ ସପ୍ତ ଖଣ୍ଡରେ ପଦ୍ୱେ ପଦାବଳୀ ଲକ୍ଷେକର ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୁ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ଏମନ୍ତ ପରିଚୟ ମହାପୁରୁଷଙ୍କ ପରିଚୟ କହିବା ଆମ ପକ୍ଷରେ ଦୁଷ୍ଟତା। ମହାପୁରୁଷଙ୍କର ସଂକ୍ଷେପୀ ପରିଚୟ ପ୍ରଦାନ କରି ଆପଣମାନଙ୍କୁ ଅବଗତ କରିବୁ। ଏମାନଙ୍କର ତତ୍ତ୍ୱ ତଥ୍ୟ ଏଭଳି ଅଛି, ଏମାନଙ୍କ ବିସ୍ତୃତରେ ବିସ୍ତୃତ ଆଲୋଚନା କରିବୁ ଶ୍ରୀ ଜଗନ୍ନାଥ ପଞ୍ଚସଖା ଚ୍ୟାନେଲ ମାଧ୍ୟମରେ। ଏବଂ ପରବର୍ତ୍ତୀ ସମୟରେ ଆମେ ସେଇ ମହାପୁରୁଷମାନଙ୍କର ସ୍ଥାନ ନିରୂପଣ କରିବୁ, ସେ ସ୍ଥାନକୁ ଯିବୁ, ସେଠିକାର ମଠାଧୀଶ ମହନ୍ତ, ସେଠିକାର ସନ୍ଥମାନଙ୍କ ସହିତ ପରିଚୟ କରିବୁ ଏବଂ ସେଠି ଆପଣ ଡାଇରେକ୍ଟ ଦେଖିବେ ସେମାନଙ୍କର ବାସ୍ତବ ତଥ୍ୟ କ'ଣ ଅଛି। ମହାପୁରୁଷ ପଞ୍ଚସଖାଙ୍କର ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ ଯୋଗ ସାଧନା ବାସ୍ତବ ଜିନିଷ, ସେମାନଙ୍କର ପୀଠ ସମାଧି ଜନ୍ମସ୍ଥାନ, ସେମାନେ କେଉଁ ଜାଗାରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଭ୍ରମଣ କରିଥିଲେ, କ'ଣ କ'ଣ କରିଥିଲେ ଏବଂ ବର୍ତ୍ତମାନ ଥିବା ସେମାନଙ୍କର ଆଶ୍ରମ ମଠ ପୀଠ ବଟ ଏବଂ ନଦୀ କୂଳ ବଟମୂଳ ଯେଉଁ ଯେଉଁ ଜାଗାରେ ସବୁ ତାଙ୍କର ସ୍ମୃତି ବହନ କରିଛି ତାଙ୍କର ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମଙ୍କର, ସେଗୁଡ଼ା ସବୁ ଆପଣଙ୍କୁ ଗୋଟି ଗୋଟି କରିବେ ଏବଂ ତାର ବାସ୍ତବ କଥା ହୋଇଯିବ। ଆପଣ ଆଗରୁ ବହୁତ କଥା ବହୁତ ଜିନିଷ ଜାଣିବେ, ଅନେକ ତତ୍ତ୍ୱ ହେବ। ଦୀର୍ଘ 40 ବର୍ଷ ଧରି ଆମେ କଥା କରିଛୁ। ଗୁରୁଦେବଙ୍କର ଶରଣାଗତ ହେଉଛୁ, ଏଇଠି ବାଣିକି ବିଶ୍ରାମ ଦେଉଛୁ। ସେ ଗୁରୁଦେବ କୃପା କଲେ ସବୁ ହେବ। ଗୁରୁଦେବ କହିଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିବି ଶୁଣି ହୁଅ ଚିନ୍ତା। ପତିତ ପାବନ ବାନା ଯେ ଯୋଉ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ସେଇ ପତିତ ପାବନ ନୀଳଚକ୍ର ନୀଳାଦ୍ରି ଶ୍ରୀ ଜଗନ୍ନାଥଙ୍କର ନାମକୁ ନେଇ ଶ୍ରୀ ଜଗନ୍ନାଥ ପଞ୍ଚସଖା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏ ଅଧମ ରକ୍ଷିତ ଦାସ ଅନେକ କଥା ଗାଥା ଶୁଣେଇବ। ତାଙ୍କ କୃପାରୁ, ତାଙ୍କ କରୁଣାରୁ, ତାଙ୍କ ଆଜ୍ଞାରେ, ତାଙ୍କ ନିର୍ଦ୍ଦେଶରେ ବାସ୍ତବ କଥା ଦେଖିବାକୁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ବହୁ ସଂଖ୍ୟାରେ ଆପଣମାନେ ଦେଖନ୍ତୁ, ଅନ୍ୟକୁ ଦେଖାନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ, ନିଜେ ବୁଝନ୍ତୁ। ଶ୍ରୀ ଜଗନ୍ନାଥ ପଞ୍ଚସଖାରେ ବାବା ରକ୍ଷିତ ଦାସ ନିଜେ ସ୍ୱତନ୍ତ୍ର ଭାବେ ଏ କଥା ଗାଥାକୁ ଉପସ୍ଥାପନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚ।